ନମସ୍କାର ଦର୍ଷକବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ନମ୍ବର 1, ଯେଉଁ ମହିଳାର ବାମ ପକ୍ଷରେ କଳା ଯାଇଥାଏ, ସେହି ମହିଳା ଗର୍ବୀ ହୋଇଥାଏ ଏବଂ ପରଧନ ପ୍ରାପ୍ତ କରିଥାଏ। ନମ୍ବର 2, ଯେଉଁ ମହିଳାର ପେଟରେ କେଶ ରହିଥାଏ, ସେହି ମହିଳାମାନେ କହଳପ୍ରିୟ ଏବଂ ଚରିତ୍ରହୀନ ହୋଇଥାନ୍ତି। ନମ୍ବର 3, ଯେଉଁ ମହିଳାମାନଙ୍କର ବାମ ଗାଲରେ କଳା ଯାଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେ ଭଲ ଖାଦ୍ୟ ଖାଇବାକୁ ଭଲ ପାଇଥାନ୍ତି ଏବଂ ସମସ୍ତ ପ୍ରକାରର ରୋଷେଇ କରିବାର ରୁଚି ରଖିଥାନ୍ତି। ତାହା ସହ ନିଜ ପରିବାରର ଯତ୍ନ ମଧ୍ୟ ନେଇଥାନ୍ତି। ନମ୍ବର 4, ଯେଉଁ ମହିଳାମାନଙ୍କର ଗୋଡ଼ର ମଧ୍ୟମ ଆଙ୍ଗୁଳି ବଡ଼ ହୋଇଥାଏ, ସେ ବହୁତ ଦୁର୍ଭାଗ୍ୟଶାଳୀ ହୋଇଥାଏ। ଏହିପରି ମହିଳାଙ୍କ ବିବାହ କରିବା ପୂର୍ବରୁ ଆପଣମାନେ ଅନେକ ଥର ଏହି ବିଷୟରେ ଚିନ୍ତା କରିବା ନିହାତି ଦରକାର ହୋଇଥାଏ। ନମ୍ବର 5, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ପାଦ ତଳେ ଏକ ତ୍ରିଭୁଜ ଚିହ୍ନ ରହିଥାଏ, ସେମାନେ ବହୁତ ଚତୁର ଏବଂ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେମାନେ ବହୁତ ବୁଝିସୁଝି କାମ କରିଥାନ୍ତି ଏବଂ ପୁରା ବିଚାର କରି ସବୁ କାର୍ଯ୍ୟରେ ମନ ଧ୍ୟାନ ଦେଇଥାନ୍ତି। ଯେଉଁମାନେ ଏପରି ମହିଳାଙ୍କୁ ବିବାହ କରିଥାନ୍ତି, ସେମାନେ ନିଜ ଜୀବନରେ ନିରାଶ କେବେ ହୋଇନଥାନ୍ତି। ନମ୍ବର 6, ଯେଉଁ ମହିଳାମାନଙ୍କର ଆଖି ବଡ଼ ହୋଇଥାଏ, ସେମାନଙ୍କୁ ହରିଣୀ ଆଖିର ଆଖ୍ୟା ଦିଆଯାଇଥାଏ। ବାସ୍ତବରେ ବଡ଼ ଆଖି ଥିବା ମହିଳାମାନେ ନିଜ ଜୀବନରେ ସର୍ବଦା ପ୍ରେମ ଏବଂ ସୁଖ ପାଇଥାନ୍ତି। ସେମାନଙ୍କ ଜୀବନରେ କୌଣସି ପ୍ରକାରର ଅଭାବ ହୋଇନଥାଏ। ନମ୍ବର 7, ଯେଉଁ ମହିଳାମାନଙ୍କର କେଶ ବହୁତ ସୁଦୂର ଏବଂ ଲମ୍ବା ହୋଇଥାଏ, ସେହି ମହିଳାମାନେ ସାଧାରଣତଃ ଦେବୀ ଲକ୍ଷ୍ମୀଙ୍କ ପରି ହୋଇଥାନ୍ତି। ଏହିପରି ମହିଳା ଯେଉଁ ଘରେ ବିବାହ କରିଥାନ୍ତି, ସେହି ଘରେ ସୌଭାଗ୍ୟ ଆଣିଥାନ୍ତି। ନମ୍ବର 8, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାଙ୍କ ମୁହଁରେ ନିଶ ରହିଥାଏ, ଯଦି ଓଠ ଉପରେ କେଶ ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ତେବେ ଏହି ମହିଳାମାନେ କ୍ରୋଧିତ ସ୍ୱଭାବର ହୋଇଥାନ୍ତି। ଏହିପରି ମହିଳାମାନେ ନିଜ କଥା ମନେଇବାର, ନିଜ ସ୍ୱାମୀଙ୍କ ଉପରେ ହୁକୁମ ଚଲାଇବାର ପାରଙ୍ଗମ ହୋଇଥାନ୍ତି। ନମ୍ବର 9, ଯଦି ଯେଉଁ ମହିଳାଙ୍କ ପେଟ ସୁରାଉ ପରି, ତେବେ ସେହି ମହିଳା ସର୍ବଦା ଗରିବ ଦରିଦ୍ରତାର ଜୀବନ ଅତିବାହିତ କରିଥାନ୍ତି ଏବଂ ପେଟ ଲମ୍ବା ହେଲେ ମଧ୍ୟ ଅଶୁଭ ବୋଲି ବହୁତ ବିବେଚନା କରାଯାଇଥାଏ। ନମ୍ବର 10, ଯଦି କୌଣସି ମହିଳାଙ୍କ ଦାନ୍ତ ମୋଟା ଓ ଚଉଡ଼ା ହୋଇଥାଏ, ପାଟିରୁ ବାହାରକୁ ବାହାରି ଆସିଥାଏ, ତେବେ ସେହି ମହିଳାଙ୍କ ଜୀବନ ସର୍ବଦା ଦୁଃଖର ପରିପୂର୍ଣ୍ଣ ହୋଇଥାଏ ଏବଂ ମାଢ଼ି କଳା ହେଲେ ମଧ୍ୟ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ବୋଲି ବିବେଚନା କରାଯାଇଥାଏ। ନମ୍ବର 11, ଯେଉଁ ମହିଳାମାନଙ୍କର ଲେଡ଼ି ବା ଗଇଁଠି ବହୁତ ମଇଳା ଥାଏ ଏବଂ ଦେବୀ ଲକ୍ଷ୍ମୀ ଏପରି ମହିଳାମାନଙ୍କୁ ଛାଡ଼ି ଦେଇଥାନ୍ତି, ଏହିପରି ମହିଳାମାନଙ୍କୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ନମ୍ବର 12, ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଆଗ ଦାନ୍ତ ମଧ୍ୟରେ ଫାଙ୍କା ରହିଥାଏ, ସେମାନଙ୍କୁ ଭାଗ୍ୟର ଆଶୀର୍ବାଦ ପ୍ରାପ୍ତ ରହିଥାଏ ଏବଂ ଭବିଷ୍ୟତରେ ସେମାନେ ସଫଳତାର ଉଚ୍ଚରେ ପହଞ୍ଚିବାର ସମ୍ଭାବନା ମଧ୍ୟ ରହିଥାଏ। ଯେଉଁମାନେ ଦାନ୍ତ ମଧ୍ୟରେ ଫାଙ୍କା ଅଛି, ସେମାନେ ବହୁତ ବୁଦ୍ଧିମାନ ବୋଲି ବିବେଚନା କରାଯାଇଥାଏ। Thank you for watching this video. Please subscribe now.